ସମସ୍ତଙ୍କୁ ଥରୁଟିଏ ପଢ଼ିବାକୁ ଅନୁରୋଧ। କୁରୁକ୍ଷେତ୍ର ଯୁଦ୍ଧ ପରେ ଥରେ ପାଞ୍ଚ ଭାଇ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ଏ ଦ୍ୱାପର ଯୁଗ ପରେ ଯେଉଁ କଳିଯୁଗ ଆସିବ, ସେତେବେଳେ ସମାଜର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କେମିତି ରହିବ? କୃଷ୍ଣ ଭଗବାନ ପାଞ୍ଚ ଭାଇଙ୍କୁ କହିଲେ, ତୁମେମାନେ କିଛି ସମୟ ପାଇଁ ବାହାରେ ବୁଲିକି ଆସ। ଯିଏ ଯାହା ଦେଖିବ ମୋତେ ଆସି କୁହ, ତାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ପାଞ୍ଚ ଭାଇ କୃଷ୍ଣ ଠାକୁରଙ୍କ କଥା ମାନି ବାହାରକୁ ଯାଇ ଯାହା ସବୁ ଦେଖିଥିଲେ ସେ ଦୃଶ୍ୟ ଠାକୁରଙ୍କୁ କହିଲେ। ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ଗୋଟିଏ ହାତୀ ଦେଖିଲି, ତାର ଦୁଇଟି ଶୁଣ୍ଢ। ଭୀମ କହିଲେ, ମୁଁ ଏମିତି ଏକ ଶାଗୁଣା ଦେଖିଲି ଯାହାର ଦୁଇ ଡେଣାରେ ବେଦ ଲେଖାଯାଇଛି, ହେଲେ ସେ ଶବକୁ ଆନନ୍ଦରେ ଖାଉଛି। ଅର୍ଜୁନ କହିଲେ, ମୁଁ ଏକ ଗାଈ ଦେଖିଲି ଯିଏ ତାର ଛୁଆକୁ ଚାଟି ଚାଟି ରକ୍ତାକ୍ତ କରିଦେଉଛି। ନକୁଳ କହିଲେ, ମୁଁ ଏପରି ଏକ ଦୃଶ୍ୟ ଦେଖିଲି, ସାତଟି କୂଅ ଅଛି, ହେଲେ ସେଥିରୁ ଗୋଟିଏ କୂଅ ଶୁଖିଲା ପଡ଼ିଛି। ଏ ଛଅଟି କୂଅରୁ ପାଣି ସେ କୂଅ ଭିତରକୁ ଯାଉନାହିଁ। ଶେଷରେ ସହଦେବ କହିଲେ, ମୁଁ ଦେଖିଲି ପାହାଡ଼ ଉପରୁ ବିରାଟ ପଥର ଖଣ୍ଡଟିଏ ଖସିଲା। ବଡ଼ ବଡ଼ ଗଛ ବୃକ୍ଷ ସବୁ ଭାଙ୍ଗି ତଳକୁ ଖସୁଥାଏ। ହଠାତ୍ ଗୋଟିଏ ଛୋଟିଆ ଦୁବଘାସ ତାକୁ ଅଟକାଇ ଦେଲା। ଭଗବାନ୍ ଶ୍ରୀକୃଷ୍ଣ ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଯୁଧିଷ୍ଠିରଙ୍କର ଦୃଶ୍ୟ ଥିଲା ଗୋଟିଏ ହାତୀର ଦୁଇଟି ଶୁଣ୍ଢ। ଠାକୁର କହିଲେ, ତାର ଅର୍ଥ ହେଉଛି କଳିଯୁଗରେ ପ୍ରତ୍ୟେକ ମଣିଷ ଯେଉଁ କଥା କହିବେ, କିନ୍ତୁ କାର୍ଯ୍ୟରେ ତାର ଓଲଟା କଥା କରିବେ। ତେଣୁ ପ୍ରତ୍ୟେକ ଲୋକର ଦୁଇଟା ମୁହଁ ହେବ। ଭୀମ ଦେଖିଥିବା ଦୃଶ୍ୟ ଶାଗୁଣା ପରରେ ବେଦ ଲେଖା ହୋଇଥିଲା। ସେ ଶବ ଉପରେ ବସି ପଚା ମାଂସ ଖାଉଥିଲା। ତାର ଅର୍ଥ ଠାକୁର କହିଲେ ଯେ କଳିଯୁଗରେ ଯେଉଁମାନେ ମୁଖରେ ବେଦ ପଢ଼ୁଥିବେ, ସେମାନେ ମାଂସ ମଧ୍ୟ ଖାଉଥିବେ। ଅର୍ଜୁନ ଦେଖିଥିଲେ ଗୋଟିଏ ଗାଈ ତାର ବାଛୁରୀକୁ ଚାଟି ଚାଟି ରକ୍ତାକ୍ତ କରିଦେଉଛି। ତାର ଅର୍ଥ ଠାକୁର କହିଲେ, କଳିଯୁଗରେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନକୁ ଯେତିକି ଲାଳନ ପାଳନ କରିବା କଥା, ତାର 10 ଗୁଣ ଲାଳନ ପାଳନ କରି ପିଲାକୁ ଅମଣିଷ କରିଦେବେ। ନକୁଳ ଦେଖିଥିଲେ ସାତଟି କୂଅରୁ ଛଅଟିରେ ଜଳ ପୂର୍ଣ୍ଣ ଥିଲା ବେଳେ ଗୋଟିଏ ଶୁଖିଲା ପଡ଼ିଥିଲା। ତାର ଅର୍ଥ ସାତ ଭାଇ ମଧ୍ୟରୁ ଛଅଟି ଭାଇ କୋଠାବାଡ଼ି କରି ଭଲରେ ଥିଲେ ବି ଗୋଟିଏ ଗରିବ ଭାଇକୁ ଅନେଇବେ ନାହିଁ, ବରଂ ପରକୁ ଦେବେ, ହେଲେ ଭାଇକୁ ଦେବେ ନାହିଁ। ଶେଷରେ ସହଦେବ ଦେଖିଥିଲେ ଗୋଟିଏ ପାହାଡ଼ରୁ ବିରାଟ ପଥର ଖଣ୍ଡ ଖସି ଗଛବୃକ୍ଷ ଭାଙ୍ଗି ଦେଉଥିଲା, କିନ୍ତୁ ଗୋଟିଏ ଦୁବଘାସ ତାକୁ ଅଟକାଇ ଦେଲା। ତାର ଅର୍ଥ ଠାକୁର କହିଲେ ଯେ କଳିଯୁଗରେ ମହାପାପୀ ହୋଇଥିଲେ ବି, ବଡ଼ ପାପ କରିଥିଲେ ବି, ଥରୁଟିଏ ରାମ ନାମରେ ମଧ୍ୟ ସେ ପାପକୁ ଖଣ୍ଡନ କରିପାରିବ। ଏତିକିରୁ ଧର୍ମରାଜ ବୁଝିପାରିଥିଲେ ଯେ କଳିଯୁଗରେ ସମୟ କେତେ ଭୟଙ୍କର ହେବ, ଯାହା ଆଜିର ସମୟରେ ଦେଖିବାକୁ ମିଳୁଛି। ବନ୍ଧୁଗଣ, ମୋ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ, ନମସ୍କାର।